କି ବଡ ମାଛ ଦେଖ ଭାଇ।
ବଡ ମାଛ ବଢିଆ ଟାଙ୍କିବ।
ବର୍ଷାରେ ଭାଇ, ବର୍ଷାରେ ଏମିତିକା ମାଛ ଭାଇ ଭାଗ୍ୟରେ ଜଣଙ୍କର ଜଣଙ୍କର ଥାଏ। ଆଉ ଭାଇ କେହି ଭାଗ୍ୟରେ ଏମିତି ସମସ୍ତେ ପାଇବେ ବୋଲି ନଥାଏ।
ଥାଏ। ଥାଏ ଥାଏ। ମାନେ ବର୍ଷା କାଳ।
ବର୍ଷା କାଳ।
ଆସନ୍ତା ବର୍ଷା କାଳ ଦାଗ ଶେଷ। ଗ୍ରୀଷ୍ମର ପ୍ରବାହିତରେ ବର୍ଷା ଋତୁ ଆସିଛି। ହଁ, ଠିକ ଠିକ ଠିକ।
ଚାମୁଡୁଛନ୍ତି ଦେଖ ମାଛ। ଏମିତି ଚାମୁଡ଼ିବାର ଗୋଟେ ମଜା ବି ଅଲଗା। ଝୁରି ଗୋଟେ ଗୋଟେ, ଯାହା ଗୋଟେ ଗୋଟେ ମାଗୁର ଗୋଟେ ପଡ଼ିଯିବ, ଡେଇଁ ବୁଲିବ ସବୁ। ଏଇ ଗୋଟେ ମଜା। ଇଏ ସଞ୍ଜୟ ଭାଇ ଆମର ଜଗିଛି ଗୋଟେ ଜାଲଟାକୁ ଧରିକି ହେଲା ଛିଡ଼ା ହେଇତା ତୁ ଖୁଣ୍ଟି ଆମର ହେଲା ନାଇଁ କି? ଆଉ ପୁଷାରା ଖାଲି ମାଗୁରଟା ଖାଲି ଧଇଲୁ ନାଇଁ। ଏ ଉପରେ ଦେଖ, ସର ଭାଇ ହେରିକା ସବୁ ଅଛନ୍ତି। ଏପଟେ ଦେଖୁଛନ୍ତି, ଏଇପଟେ ବି ଏମିତି ଦେଖୁଛନ୍ତି। ଆଉ ଏଇପଟେ ଏଇଟା ହେଉଛି ପାଇସାହିରେ ମାଛ ମାଡ଼ଟା ହେଉଛି ପାଇସାହିରେ। ଏ ହେ କଣ୍ଡୁ ଭାଇ ଆମର, ଓହୋ କଣ୍ଡୁ ଭାଇ ତ। ଏ ଭାଉଜ ଆମର ବି ଆସିଛନ୍ତି, ଏ ଭାଉଜ ବି ଆସିଛନ୍ତି। ଦେଖ ଜି ମାଛ ଧରୁଛନ୍ତି ସେପଟେ। ଆଉ ଟାଟା କରିଦେଲେ ସମସ୍ତେ, ଜାଣିଦେଲେ। ଆଉ ତ ଏଇପଟେ ଦେଖ ଜାଲ କେମିତି ମାଛ ଭାଗ ଆରମ୍ଭ ହେଇଗଲା। ଦେଖ ଆଖି ପଡ଼ିବ ସବୁ, ଦେଖ ମୋବାଇଲ ଆଖି ପଡ଼ିବ, ମୋର ଆଖି ପଡ଼ିବନି। ହଁ, ବଢ଼ିଆ ହେଇଛି। କାଠୁଆଟେ ବି ପଡ଼ିଛି, ମାଗୁର ଗୋଟେ, ବାହାରିଟେ ପଡ଼ିଛି, ବାହାରି ଚାରିଟା ପଡ଼ିଛି ନାଇଁ କି? ମାଗୁର କେତେଟା ପଡ଼ିଛି? ଗୋଟେ ଖାଲି ନାଇଁ କି? ଯିବା। ସବୁ ମାଛ ଭାଗ ଚାଲିଛି। ଆଉ ଏମିତି ସବୁ ଗାଁରେ ମାଛ ଭାଗ, ପାଣି ପାଖରେ କି ସାଙ୍ଗେ ସାଙ୍ଗେ ମାଛ ଧରିଲା, ସାଙ୍ଗେ ସାଙ୍ଗେ ଭାଗ କରିଦେଲା, କାମ ଖତମ। ଯାଅ, ପଖାଳ ଭାତ ଘରେ ରେଡ଼ି କରାହେଇଥିବ, ଖାଲି ପତ୍ର ପୋଡ଼ା କରାହେବ। ଆଉ ଯିଏ ଭଜା କରିବା କଥା ଟିକେ ଲଙ୍କା ଲୁଣ ବେସର ଦେଇକି ଭଜା ହେଇଯିବ। ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ। ଆଉ ବେଗେ ଭାଇ ଧରିଛି ମାଛ ଭାଇ ଭିତରେ କେଜାଣି ବେଗେ ତା ଗୋଟେ ବ୍ୟାଗ ପୁରା ଧରିକିନା ଚାଲେ। ଆଉ ଭାଇ ଇଏ ହେଉଛି ଆମର ବଡ଼ ବନ୍ଧ, ପାଇସାର ବଡ଼ ବନ୍ଧ ଏଇଟା ଟୋଟାଲେ। ଆଉ ଏପଟେ ସଞ୍ଜି ଚାଲିଲାଣି, ଏପଟେ ମାଛ ଧରୁଛନ୍ତି। ଏଇ ଦେଖ ଭାଇ କେତେ ଧରୁଛନ୍ତି ଭାଇ, ତମକୁ ଜୁମ୍ କନା ଦେଖାଉଛି। ଓ ହୋ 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 ହୋ, ସେଥିରେ ଗୋଟେ ପୁରା ମାନେ ପାଗଳ ହେବା ଦରକାର ମାଛ। ଆଚ୍ଛା, କେମିତି କହିବେ କେଉଁ ମାଛ ଭଲ ଲାଗିଲା ଆଉ କ'ଣ କ'ଣ ସବୁ କେମିତି ଲୋକମାନେ ଯେଉଁ ଧରୁଥିଲେ, କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲ୍ ସବସ୍କ୍ରାଇବ୍ ଅଫିସିଆଲ ଓଡ଼ିଶା ଭିଲେଜ୍। ଏମିତି ଏ ଚାଲେ ପୁଣି ଧରିବା ପାଇଁ। ଦେଖ ଜାଲ ଛାଡ଼ିନା ଯାଉଛି, ମନେ ପଡୁନି ତୋର ନା ହେଇଛି। ସେ ଜାଲ ଝୁଲି ଛାଡ଼ି ଦେଇକି ଯାଉଛି ମାଛ। ଧର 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 ମାଛ ଧର ଭାଇ, ପକା ମାମୁଁ, ମାମୁଁ ଏବେ ପକେଇବେ ଥରେ। ହଁ, ବଢ଼ିଆ ଜାଗାରେ ପଡ଼ିଛି ଏଇଟା। ଦେଖିବା ଫିଙ୍ଗା ଜାଲରେ କେତେ କ'ଣ ପଡ଼ୁଛି ହେଲା। ହେ ଲୁଲୁ ଭାଇ ମାଛ ପୁରା ଛାଣିଛି ଭାଇ। ଦେଶୀ ମାଛ ଯାହାହେଲେ ଭାଇ, ଦେଶୀ ମାଛର ଗୋଟେ ମାନେ ଟେଷ୍ଟ ଅଲଗା। ହଁ, ଜାଲଟା ଚିରିଗଲାଣି ଆଉ ନାଇଁ କି? ଏଇଟା ମାମୁଁକୁ ଦେଇଦେବା ଆଜି, ବାନ୍ଧିଦେବେ ଟିକେ ଆଉ ନାଇଁ କି? ଗୋଟେ ଲାଗିଲା ପୁରା ଭାଇ ପୁରା। ଲାଗିଛି, ପଥର ଟିକେ ଲାଗିଯାଇଛି। ଝୁରିଟା ଖାଲି ପଡ଼ିଛି ଆଉ। ଏପଟେ ବି ହଁ ପଡ଼ିଛି ତ। ଇଏ ଭାଇ ଜାଲ ଇଏ ପୁରା ମାଛ ଧରିଛି ସବୁ ଯାକ ଗିନେଟ ଜାଲ ପୁରା ଫୁଲ ନାଇଁ। ମତେ ଯୋଡ଼େ ମାଛ ଦେବୁ ହେଲା। ଧର ଧର, ଟେକ ଟେକ ଟେକ।
ଗୋଟେ ଜାଗା ପଟକୁ ଆସିଲୁଣି। ଏଇ ମାନେ ଏଇ କିଆରେ ଖାଲି ମାଛ ଅଛି, ବଡ଼ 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 ଝୁରି। ହଁ ପୁରା। ଇଏ ବୁଆ, ଇସି, କେତେ ମାଛ ଯାଉଛି। ଇସ୍। ସଞ୍ଜୟ ଆଜି ପୁରା ମୁଡ୍ କରିଛି ମାଛ ଯୋଉ। ଏଇଠି ଦେଖ, ପୁରା ଏଇପଟେ ମେଞ୍ଚେ ପୁରା ଅଛନ୍ତି। ଅଛି ନା? ଦେଖ ଗେଣ୍ଡା, ଏଇଟା ବହୁତ ଫେମସ୍ ଭାଇ, ଖାଆନ୍ତି, ଔଷଧୀୟ ଗୁଣ ଅଛି ଏଠି ଭାଇ ଗେଣ୍ଡାର। ଜୟ ଶ୍ରୀ ଜଗନ୍ନାଥ, ଆପଣଙ୍କୁ ଅଫିସିଆଲ ଓଡ଼ିଶା ବହୁତ ସ୍ୱାଗତ। ଭାଇ ଦେଖ, ଆଜି କେମିତି ମାଛ ଧରା ହେଉଛି। ଆଉ ଏଇଟା ପାଇସାରେ ମାଛ ଧରା ହେଉଛି। ସଞ୍ଜୟ ଭାଇ ଆମର ଅଛି, ମାମୁଁ ଏପଟେ ଅଲରେଡ଼ି ମାଛ ଧରୁଛନ୍ତି। ଓ ଭାଇ, ଜାଲ ଦେଖ, ଜାଲରେ କେମିତି ମାଛ ସବୁ ଯାଉଛି। ଓ ଭାଇ, ଗଣି ହେଇକି ପୁରା ଦେଖ, ପଲିଥିନ ଫୁଲ ହେଲା ପରେ ବି ମନ ଛାଡ଼ୁନି ମାଛ ଧରିବା ପାଇଁ। ପୁଷା କେତେଟା ଧରିଲ? କିଛି ନାହିଁ।
ଗୋଟେ ପୁଷା ଧରି।
ହେଇ ଗୋଟେ ପୁଷା ଧରିଛନ୍ତି। ମିରିକାଳିଟା ନାଇଁ କି? ମିରିକାଳି ଗୋଟେ ଧରିଛନ୍ତି। ଚାଲ ଦେଖି ନାଇଁ ବା, ମିରିକାଳିଟା ଗୋଟେ ଧରିଛନ୍ତି ଭାଇ। ଦେଖ, ପୁରା ପାଣି ଭିତରେ ଯାଉଛି ପାଣି ମାଛ। ଧର ଧର, ପଳେଇଲା ପୁଷା। ଓ ମିରିକାଳି ପଳେଇଲା। କେତେ ପାଣି ଇଏ ବୁଆ, ଏ ଫୁଲ ହେଇଗଲାଣି ପାଣି, ବହୁତ ପାଣି ହେଲାଣି। ଏ ବୁଆ, ଟାଣି ନଉଛି ତ, ଟାଣି ନଉଛି। ହଁ, ବଢ଼ିଆ ପଡୁଛି ଓ, ବଢ଼ିଆ ପଡୁଛି, ଜବରଦସ୍ତ ମାଛ ପଡୁଛି। ହେ କାଳା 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 କାଳା। ଓଏ କଇ ଡାକିଲନି ହୋ କଇ, ଏକୁଟିଆ ଏକୁଟିଆ ମାଛ ଧଇଲ। ହଁ, ଇଏ ବା ଟାଣି ନଉଛି। ଏଇଟା ସୁଅଟା ବହୁତ ଭୟଙ୍କର ସୁଅଟା ଅଛି ଏପଟେ। ପଡିଛି ନା? ଏ ଦୁଇଟା ଦୁଇଟା ଜୁନିଟେ ଗୋଟେ ପଖାଳ କଷା କିରା। ଓ ମତେ ଟାଣି ନଉଛି ଏ ଭାଇ, ଟାଣି ନଉଛି ରେ ଭାଇ ସୁଅରେ। ଏଇ ଯେ ଦେଖ, ତାଙ୍କର ଗୋଟେ ବଡ ପୁଷାଟେ ପଡିଛି। ଦେଖୁଛ ତ, ଏକୁଟିଆ ଏକୁଟିଆ ବଡ ବଡ ମାଛ ଧରିଦେଲ, କାହାକୁ ଦେଲନି, ଡାକିଲନି।
ଆମେ ଧରିଛୁ।
ଏଇଠି ଦେଖ ଭାଇ, ମିରିକାଳି ନାଇଁ ବଞ୍ଚିଛି? ନାଇଁ ନାଇଁ, ପଳେଇବ ପଳେଇବ। ଏଇଠି ଇଏ ଭାଇ ଦେଖ, ବହୁତ ବଡ ମାଛ। ୟାର ନାଁଟା କ'ଣ ଭାଇ? ନିହାତି ଏଇ ପାଖ ପାଖ କରୁଛି ହେଲା, ମିରିକାଳି କହିଦେଲେ। ଆଉ ଦେଖ, ସମସ୍ତେ କହିଲେଣି ଆଉ ମାଛଟା ରଖିଦିଅ, ଏବେ ରଖିଦେବା ହେଲା, ଖରାପ ହେଇଯିବ ମାଛ। ଏଇ ଯେ ଦେଖ, ମାଛ କେମିତି ଆସୁଛି ଦେଖ ସବୁ।
ବନ୍ଦ କର ଟିକେ। ଚିନ୍ତା ବୋ ମାଗି ଆମେ ଯାଇ ଗାଧି ପାଧି ଖାଇକିନା ଆଇକିନା।
ଦେଖ ପଡ଼ିବ ଏବେ, ଜାଲ ଉଠିବ। ଓ ଭାଇ, ଓ ସାର୍, କି ମାଛ! ଗାଳି ଗୁଲଜ ତ ଟିକେ ହବ ମାଛରେ, କିନ୍ତୁ ଏଟାକୁ ଧରିବେନି ଜମାରୁ। ଗାଳି ଗୁଲଜ ନହେଲେ ମାଛ ଧରା କି ମଜା ଅଛି। ଏଇଠି ପୁରା ଏଇପଟେ ଦେଖ, ଝାଡ଼ି ଦେଉଛନ୍ତି। କୋଉ ପଟେ ଦେଖିବ, ଯୋଉ ପଟେ ଦେଖିବ ଏପଟେ ମାଛ ପୁରା ଧରୁଛନ୍ତି। ଏଇପଟେ ଦେଖ ଚାଲିଛି। ଏଇଟା ବଡ଼ ଫଳଟା, ଏଇଟା ପୁରା ବଢ଼ିଆ କିନା ପଡ଼ିଛି। ଏ ବା, ଏ କେମିତି ପାର ହେବେ ମାନେ? ଏ ଦେଖ, ଗାଈ ବଳଦ ଏବେ ପାର ହେବେ। ଭାଇ, ପାଣି ବହୁତ ବଢ଼ୁଛି ଦେଖ, ଅଣ୍ଟେ ଅଣ୍ଟେ ପାଣି ହେଇଗଲାଣି, ଏବେ ବଢ଼ିବେ। କେମିତି ପାର ହେଉଛନ୍ତି ଦେଖ। ଓ ଧୀରେ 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 ପାର ହେଉଛନ୍ତି। ଏକାବେଳେ ସମସ୍ତେ ଏକାବେଳେ ମାନେ ମାଛ ଧରୁଥିବ, ଗାଈ ବଳଦ ଯାଉଥିବ, ତା ତ ସିନ୍ ଗୋଟେ ଗାଁର ପରିବେଶ ଭାଇ, ମଜା ଅଲଗା। ଦେଖ, ଆରାମରେ ସେମାନେ ପଳେଇ ଆସିଲେ କ୍ରସ୍ କରିକି। ସେମାନେ ଜାଣିଛନ୍ତି ଭାଇ। ଜୟ ଜଗନ୍ନାଥ। ବାଁରି ବାଁରି welcome, ବାଁରିଠୁ welcome. ଭାଇ, ମାଛ ଧରିବା ପାଇଁ ଯିବା ପାଇଁ ତ ଗୋଟେ ପରିବେଶ ବି ଦରକାର, ଆଉ ସେ ପରିବେଶ ଏମିତି ହେବା ଦରକାର। ଓହ ଭାଇ, ନାଇଁ ମାଛ ଏକ ନମ୍ବର। ଧରିଦେବି କି ନା? 5-6 କେଜି ହେବ ନିହାତି, ହେବନି? ମାମୁଁ ଚେକ୍ କରି କରି ଆସୁଛନ୍ତି ନାଇଁ କି? ଉଠୁଛି ନା ମାଛ ଉଠୁଛି ଏଇ ଜାଗା। ଭାଇ, ମାଛ ଦେଖ।
5-6 କିଲୋ 7 କିଲୋ ହେଇଥିବ ମାଛ।
7 କେଜି ହେଇନଥିବ।
ଖାଇକିନା ଆଗେ ଶୁଖେଇବୁ, ଆମେ ତ ଚୁଲି ନାହିଁ, ଶୁଖେଇବୁ କରିବା।
ଦେଖ କେମିତି ବାହାରିଟା ଧରିଲୁ ଦେଖିଆ।
କାଇଁ ବାହାରି?
ବାହାରିଟା ଧର ରହ ମୁଁ।
ଯାହା ହେଲା ପରର ଅନେଇଲାଠୁ ନାହିଁ କି?
ବାହାରି ଗୋଟେ ଯୁଡ଼େ ବୋଧେ ସଞ୍ଜି ଗୋଟେ ଗୁଟିରେ ବୋଧେ ମାଇଲା। ଦେଖ ମାଛ, ଦେଖିଲୁ ମାଛ? ହଁ, ମାଛ ଦେଖିଲୁ, ଭଲ ଲାଗିଲା? ଦେଖ, ଏଇଟା ସବୁ ହଉଛି ମାଛ ହେଲା। ଏଇଟା ପୁଣି ଏଇଖୁଣି ଭାଗ, ସାଙ୍ଗେ ସାଙ୍ଗେ ଭାଗ, ମାଛର ଭାଗ, ମାଛ ଭାଗ କେମିତି କରାଯାଏ ଭାଇ ଦେଖ। ଇଏ ହେଉଛି ସବୁ ଗାଁ ଷ୍ଟାଇଲ୍, ଭିଲେଜ ଷ୍ଟାଇଲ୍ ଫିସିଂ ହେଲା, ସାଙ୍ଗେ ସାଙ୍ଗେ ମାଛ ଭାଗ। ଜିନ୍ତାଟା ଟିକେ ଦେଖିଥାଏ, ମାରିଦେଲେ ଆଉ। ହେଁ, ଯୋଉଟା ମାଛ ଧରିବ ଆଉ। ହଉ ପଡୁ, ଚାଲ। ଦେଖ ଭାଇ, ବାହାରିଟା ଇଏ ଭାଇ ପଡୁଛି, ଦେଖିଲୁ ତ?
ଦିଅ ଆମର ଇଏ କାନ୍ଧେଇ।
ହଁ, ଧର, ମୁଁ ତ କହୁଛି ଧର।
ଆଣ ତ କିରେ।
ଧର ଧର।
ଧର ତ ଦେ।
ଧରଟା ଏଇଟା ଦିଅ, ଏଇଟା କାଟିବନି। ହଁ, ଦେ ଦେ, ଯୋଉଟା ଦେ ଦେ, ଯାହା ଦେବୁ ଗୋଟେ ଆଉ କି।
ଆଜି ତ
ଜାଲ ଖରାପ ହେଇଯାଇଛି, ଏଇଠୁ ସବୁ ଚିରି ଯାଇଛି। ମାମୁଙ୍କ ପାଖକୁ ଅପରେସନ୍ କରିବା ପାଇଁ ଅଣା ହେଇଛି ଜାଲ। ଏଇଟା ସବୁ ଦେଖ, ଚିରି ଯାଇଛି ପୁରା ପୁରା, ମାନେ ଦୁଇ କର। ହଁ, ଗୁନ୍ଥି ଗୁନ୍ଥି ନେବେ ଆଉ ମାମୁଁ ଟିକେ ବାନ୍ଧିଦେବେ ପୁରା, ଜାଣିଛନ୍ତି ସେ ଏକ୍ସପର୍ଟ ପୁରା ମାନେ ଜାଲ ବାନ୍ଧିବାରେ।